ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ଗ୍ରାମରେ ଅଘଟଣ। ଥାନାକୁ ସାକ୍ଷ୍ୟ ଦେବାକୁ ଆସି ଆକ୍ରମଣର ଶିକାର ହେଲେ ଯୁବକ ଏବଂ ତାଙ୍କର ପରିବାର। ସୂଚନା ଅନୁସାରେ, ଗ୍ରାମର ବାବୁନାଥ ମାଝୀ ଏବଂ ଶିବପ୍ରସାଦ ମାଝୀଙ୍କର ପୂର୍ବରୁ ବିବାଦ ଲାଗି ଅଦାଲତରେ ମକଦ୍ଦମା ଚାଲୁ ରହିଛି। ବାବୁନାଥ ଦିନମଜୁରିଆ ହିସାବରେ ସନ୍ତୋଷ କୁମାର ଜେନାଙ୍କ ଘରେ କାମ କରୁଥିବାରୁ ପୋଲିସ ସନ୍ତୋଷକୁ ଥାନାକୁ ଡାକିଥିଲେ। ତେବେ ସନ୍ତୋଷ ଥାନାକୁ ଆସି ଫେରିବା ପରେ ଶିବପ୍ରସାଦ ଏବଂ ତାଙ୍କ ସମର୍ଥକ ସହ ମିଶି ସନ୍ତୋଷଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ।
ଆଜି ମଧୁସୂଦନ ଜେନାଙ୍କ ଘରକୁ ତଦନ୍ତ କରିବା ପାଇଁ ତାଙ୍କର ସମସ୍ୟା ନେଇ ଥାନାରୁ ସାର୍ ଯାଇଥିଲେ। ତ ସାର୍ ସେଇଠି ମୋତେ ଡାକିଥିଲେ, ଯେହେତୁ ମୋ ଘର ପାଖରେ ସତ୍ୟାସତ୍ୟ ଘଟଣା କିଛି ମୁଁ କହିବା ପାଇଁ ଯାଇଥିଲି। ସାର୍ ଆସିଲା ପରେ ମୁଁ ସାକ୍ଷୀ ଦେଇଛି କହି ଆମ ଗାଁରେ ଶିବପ୍ରସାଦ ଦଳାଇ, ରବୀନ୍ଦ୍ର ପ୍ରଧାନଙ୍କ ପୁଅ ରାମକୃଷ୍ଣ ପ୍ରଧାନ, ଫଗୁତି ଦଳାଇ, ପଞ୍ଚାନନ ମାଝୀ, ତାଙ୍କର ଦୁଇ ପୁଅ ହଠାତ୍ ମୁଁ ଖାଇ ଶୋଇଥିବା ବେଳେ ଆମ ଘରେ ପଶି ବାଡ଼ ଭାଙ୍ଗି ମୋର ସ୍ତ୍ରୀମାନଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମାଡ଼ ଛାଟ କଲେ।
ଦେଇକି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ତେଣୁ ଆମେ ଥାନାକୁ ଆସିଛୁ, ଆମକୁ ନ୍ୟାୟ ଦରକାର ଆଜ୍ଞା। ସେ ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ କେହି ଦମନ କରିପାରୁନାହାନ୍ତି, ତେଣୁ ଆମକୁ ନ୍ୟାୟ ଦିଆଯାଉ।
ଆକ୍ରମଣରେ ଗୁରୁତର ହୋଇ ସପରିବାର ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଥିଲେ।
କ'ଣ ହେଇଛି ସମସ୍ୟା, ଆପଣ ଥାନାକୁ ଆସିଛନ୍ତି ଆଜି?
ଆଜି ଥାନାରୁ ଷ୍ଟାଫ୍ ଯାଇଥିଲେ ଇନକ୍ୱାରି ପାଇଁ। ଆମର ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଯାଇଥିଲେ। ଇନକ୍ୱାରି ଆସିଲା ପରେ, ପଚାରିକି ଆସିଲା ପରେ ଦିନ 2ଟା ବେଳେ ଦଳେ ଲୋକ ଆମ ଘରକୁ ଗଲେ। ସେମାନଙ୍କୁ ତ ମୁଁ ଚିହ୍ନି ନାହିଁ। ସେମାନେ ଯାଇକି ଆମ ସମସ୍ତ ପରିବାରକୁ ଗୁଡ଼େଇକି ନେଇକି ଘରେ ଭରିଦେଲେ। ମୁଁ କିନ୍ତୁ ମୋ ପୁଅ ମୁଁ ବାହାରେ ରହିଯାଇଥିଲି। ଯେହେତୁ ରହିଯାଇଥିଲୁ, ସେ ମୋ ପୁଅକୁ ଆସିଲେ, ବୋଲେ ଇଏ ମଧୁ ଜେନା ନାତି ରହିଯାଇଛି, ତାକୁ ଆଜି ମାରିକି ଟିକ୍ ଟିକ୍ କରିକି ଏଠି ପୋତିଦେବା। ସେଇଥିପାଇଁ ମୁଁ ଯାକ ଆଗକୁ ଚାଲିଗନି, ମୋତେ ଗୁଡ଼େଇକି ବାଡ଼ ଫାଡ଼ ଭାଙ୍ଗିକି ନଉଟି ଦେଇକି ଆସିଲେ ମୋତେ ପିଟିବା ପାଇଁ। ମୁଁ ଜୀବନ ବିକଳରେ ଘର ଦୌଡ଼ିକି ଘରକୁ ପଳେଇଲି।
ଥାନାରେ ଅଭିଯୋଗ କରିଛନ୍ତି?
ନା, ଆମେ ତ ଆଗରୁ ଗୋଟେ ଏଫଆଇଆର୍ ଦେଇଥିଲୁ।
ଆଜି ଏଫଆଇଆର୍ ଦେଇଛନ୍ତି?
ନା, ଆଜି ଦେଇନୁ। ସେଇଥିପାଇଁ ତ ଆଜି ଯାଇଥିଲେ ଯେ ଇନକ୍ୱାରି କରିବା ପାଇଁ, ତାପରେ ତ ଏଇ ସମସ୍ୟା ହେଇଛି।
ପୋଲିସଠାରୁ ଆଶ୍ୱାସନା ପାଇ ଘରକୁ ଫେରିବା ପରେ ଶିବପ୍ରସାଦଙ୍କ ପରିବାର ପୁଣି ସନ୍ତୋଷଙ୍କ ଦୋକାନ ଘର ପୋଡ଼ି ଦେଇଥିବା ଜଣାପଡ଼ିଛି। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।